ଓଡ଼ିଆ ଜାତିର ଅନନ୍ୟ ପର୍ବ ହେଉଛି ଦୋଳପର୍ବ। ଦୋଳପର୍ବ ଆସିଲେ ମନେ ପଡ଼େ ଦୋଳ ବିମାନ କଥା। କାହିଁକି ନା ଏହି ସମୟରେ ପ୍ରତ୍ୟେକ ମନ୍ଦିରରୁ ଚଳନ୍ତି ପ୍ରତିମା ଦୋଳରେ ବସି ବିଭିନ୍ନ ମେଳଣକୁ ଯିବା ସହିତ ପ୍ରତ୍ୟେକ ଭକ୍ତଙ୍କ ଘର ଆଗରେ ଯାଇ ଭୋଗ ଖାଇଥାନ୍ତି। ତେଣୁ ଏହି ସମୟରେ ମନେ ପଡ଼େ ବଳଙ୍ଗା ବଜାର ନିକଟସ୍ଥ ଖଣ୍ଡାୟତପାଟଣା ଗ୍ରାମ କଥା। ଏଠି ନିର୍ମାଣ ହୁଏ ଦୋଳ ବିମାନ। ରାଜ୍ୟରେ ପାରମ୍ପରିକ କଳାକୁ ବଞ୍ଚାଇ ରଖିବା ପାଇଁ ଯେଉଁ କେତେଜଣ ଅହରହ ଉଦ୍ୟମ ଜାରି ରଖିଛନ୍ତି, ସେମାନଙ୍କ ମଧ୍ୟରୁ କରୁଣାକର ମହାରଣା ଓ ରତ୍ନାକର ମହାରଣା ଅନ୍ୟତମ। କାଠ କଳାର ଏହି ବିନ୍ଧାଣୀ ଦୁଇ ଭାଇ ପେଟ ପୋଷିବା ପାଇଁ ନୁହେଁ, କଳାକୁ ବଞ୍ଚାଇ ରଖିବା ପାଇଁ ପରିଣତ ବୟସରେ ବି ଜାରି ରଖିଛନ୍ତି ପ୍ରୟାସ। ତାଙ୍କ ଦ୍ୱାରା ତିଆରି ଦୋଳ ବିମାନ ଓଡ଼ିଶାର ପୁରପଲ୍ଲୀରେ ପ୍ରଚଳିତ ହୋଇଆସୁଥିବା ମେଳଣରେ ଦେଖିବାକୁ ମିଳେ। ପୁରୀ ଜିଲ୍ଲା ଅନ୍ତର୍ଗତ ବଳଙ୍ଗା ଥାନା ଅଞ୍ଚଳର ଖଣ୍ଡାୟତପାଟଣା ଗ୍ରାମର ବାସିନ୍ଦା ହେଉଛନ୍ତି ଦୁଇ ଭାଇ କରୁଣାକର ଓ ରତ୍ନାକର। ପିଲାଟି ଦିନରୁ ନିର୍ଜୀବ କାଠଖଣ୍ଡରେ ଦୋଳ ବିମାନଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଜୀବନ୍ତ କଳାକୃତି ତିଆରି କରିବାରେ ସିଦ୍ଧହସ୍ତ। ଏହି କାର୍ଯ୍ୟ ପାରିବାରିକ ହୋଇଥିବାରୁ ଦୁଇ ଭାଇ ଏହାକୁ ପିଲାଟି ଦିନରୁ ପେସା ଭାବରେ ଗ୍ରହଣ କରିଥିଲେ। ଏହିସବୁ କାର୍ଯ୍ୟ କରିବା ପାଇଁ ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଥାନ୍ତି। ଦୁଇ ଭାଇଙ୍କର କଳାକୃତିର ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ସବୁବେଳେ ବିମାନ କିଣିବା ପାଇଁ ଗ୍ରାହକଙ୍କର ଭିଡ଼ ଲାଗିଥାଏ ଏଠାରେ। ପୂର୍ବରୁ ଶିଶୁ, ଶାଗୁଆନ ଏବଂ ଶାଳକାଠରେ ଏହିସବୁ କଳାକୃତି ନିର୍ମାଣ କରାଯାଉଥିଲା। ଏବେ ଏହି କାଠର ବଜାର ଦର ଆକାଶ ଛୁଆଁ ହେବାରୁ ଏବେ ଲୋକାଲ କାଠରେ ନିର୍ମାଣ କରାଯାଉଛି। ନିମ୍ବ ଏବଂ ଗମ୍ଭାରୀ କାଠ ଏଥିପାଇଁ ଆବଶ୍ୟକ। ଗୋଟିଏ ଗୋଟିଏ ଦୋଳ ବିମାନର ନିର୍ମାଣ ସମୟ ସୀମା ଓ ବଜାର ଦର କୌଣସି ନିର୍ଦ୍ଦିଷ୍ଟ ଦର ନଥାଏ। ସୂକ୍ଷ୍ମ କାରୁକାର୍ଯ୍ୟ ଅନୁଯାୟୀ ଏହାର ସମୟ ସୀମା ଓ ଦର ନିର୍ଦ୍ଧାରଣ କରାଯାଏ। ପ୍ରାଚୀନ କାଳରୁ ଆମ ରାଜ୍ୟର ପୁରପଲ୍ଲୀରେ ପ୍ରଚଳିତ ହୋଇଆସୁଥିବା ଦୋଳମେଳଣ ଏବେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ବିମାନ ସବୁ ଦେଖିବାକୁ ମିଳେ, ସେଥିରୁ ଅଧିକାଂଶ ଏହି ଦୁଇ ଭାଇଙ୍କର ସୃଷ୍ଟି। ଖାଲି ଆମ ରାଜ୍ୟ ନୁହେଁ, ରାଜ୍ୟ ବାହାରର ଗ୍ରାହକମାନେ ବିମାନ କ୍ରୟ କରିବା ପାଇଁ ଏଠାକୁ ଆସିଥାନ୍ତି।
ଯେଉଁ ଦୋଳ ବିମାନ ଇଏ ହେଲା, ଯେଉଁ ଆମର ପିଢ଼ି ପରେ ପିଢ଼ି ଚାଲିଛି, ଆମର ବାପା ଜେଜେବାପା ଅମଳରୁ ଏ ଦୋଳ ବିମାନ କାମ ଚାଲିଛି ଆମ ଘରେ। ତେଣୁ ଇଏ ବିମାନ ଓଡ଼ିଶାର ବହୁ ପୁରପଲ୍ଲୀରେ, ଆମର ଇଏ ବଳଙ୍ଗା ଖଣ୍ଡାୟତପାଟଣା ଆମ ପରିବାରରୁ ଯେଉଁ ବିମାନ ଯାଉଛି, ଓଡ଼ିଶାର ବହୁ ପୁରପଲ୍ଲୀରେ ଯାଇ ପହଞ୍ଚିଲାଣି। କାଠ ଏମିତି ସାଧାରଣ ଆମର ଦେଶୀ କାଠ, ଲିମ୍ବ, ଗମ୍ଭାରୀ, ଆଉ ଇଏ ହେଲା ଦେଶୀ କାଠ ଭିତରେ ଲିମ୍ବ ଗମ୍ଭାରୀ ହେଲା ଭଲ। ତାପରେ ଜଙ୍ଗଲୀ କାଠ ପିଆଶାଳ, ଶାଗୁଆନ, ଶିଶୁ, ଏମିତି କାମ ହେଉଛି। ଆଉ ବିମାନ ତ ଆମର ବର୍ଷ ସାରା ଚାଲିଛି। ବର୍ଷକୁ ଯାହାହେଲେ ଆମେ 7-8 ଜଣ କାମ କରୁଛୁ। ଆମେ ବାପ ପୁଅ, ଆମେ ଦୁଇ ଭାଇ, ଆମର ପିଲାମାନେ ଆଉ ବାହାର ପିଲାମାନେ ଅଛନ୍ତି। ଆଉ ଗୋଟେ ଗୋଟେ ବିମାନ କାମ ନେଇକରି ସମୟ ଲାଗେ। ଏମିତି ଗୋଟେ ଗୋଟେ ବିମାନରେ 4 ମାସ ଯାଇ 5 ମାସ ବି ଲାଗିବ। ଗୋଟେ ଗୋଟେ ବିମାନ ଭଲ କାମ ହେଲେ 2 ଲକ୍ଷ 3 ଲକ୍ଷ ବି ହେବ। ଆଉ ସାଧାରଣ ଛୋଟ ବିମାନଟେ 15,000 ଟଙ୍କାରୁ ଷ୍ଟାର୍ଟିଂ କଲେ ଏମିତି 25,000, 30,000, 50,000, ଏମିତି କାମ ନେଇ ପଇସା ହୁଏ। ଆଉ ବିମାନର ତା'ର ମୁଖ୍ୟତଃ ବିମାନ 3-4 ପ୍ରକାର ହୁଏ। ଗୋଟିଏ ଦୋଳ ବିମାନ, ଗୌରୀ ବିମାନ, ପାଲିଙ୍କି, ଏମିତି ପଞ୍ଚୁମୁଣ୍ଡି ବିମାନ, ଝୁଲଣ, ଏମିତି ବହୁତ ପ୍ରକାର ବିମାନରେ ସବୁ ଅଛି। ଠାକୁର ରାଧାକୃଷ୍ଣ ଝୁଲିବା ପାଇଁ ଝୁଲଣ।
ଦୁଇ ଭାଇଙ୍କ ଦ୍ୱାରା ନିର୍ମିତ କଳାକୃତିର ସ୍ୱତନ୍ତ୍ରତା ରହିଛି। ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ କଳାକୃତି ଗ୍ରାହକମାନଙ୍କୁ ଆକୃଷ୍ଟ କରିଥାଏ। ସେଥିପାଇଁ ରାଜ୍ୟ ବାହାରର ଗ୍ରାହକମାନେ ଏଠାକୁ ଛୁଟି ଆସିଥାନ୍ତି। ଦୁଇ ଭାଇ ନିଜେ କଳାକୃତିକୁ ବଞ୍ଚାଇ ରଖିବା ସହ 5ଟି ପରିବାରକୁ ରୋଜଗାରକ୍ଷମ କରିପାରିଛନ୍ତି। ଦୁଇ ଭାଇଙ୍କର ଏହି କଳାକୃତି ଓଡ଼ିଶା ଓ ଓଡ଼ିଶା ବାହାରେ ପ୍ରସିଦ୍ଧି ଲାଭ କରିଥିବାରୁ ଗର୍ବ ଅନୁଭବ କରନ୍ତି ସ୍ଥାନୀୟ ବାସିନ୍ଦା। କାଠରେ ଜୀବନ୍ତ ମୂର୍ତ୍ତି ନିର୍ମାଣ କରିବାରେ ପାରଦର୍ଶିତା ଲାଭ କରିଛନ୍ତି ରତ୍ନାକର, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଗ୍ରାହକମାନେ ଏଠାରେ ଭିଡ଼ ଜମାଇଥାନ୍ତି।
ଆଜ୍ଞା, ମୋ ପିଲାଟି ବେଳରୁ ଏ କାମ ଆମ ଘରେ ହେଇ ଚାଲିଛି, ମୁଁ ଦେଖି ଆସୁଛି। ମୁଁ ଦେଖିବା ସାଙ୍ଗେ ସାଙ୍ଗେ, ଯେହେତୁ ଆମେ କାରିଗର ଘରର ପିଲା, ଆମେ ଏଇ କାମକୁ ଧୀରେ ଧୀରେ ବାପାଙ୍କ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଧୀରେ ଧୀରେ ଏ କାର୍ଯ୍ୟରେ ବି ଟିକେ ଟିକେ ସାହାଯ୍ୟ କରୁ। ତାପରେ ଧୀରେ ଧୀରେ ଆମକୁ ଆହୁରି ଉତ୍ସାହ ଲାଗିଲା, ନାଇଁ ଏ କାମ କରିବା ଆମେ କିଛି। ବାପା ଏମିତି ନାଁ କରିଛନ୍ତି, ଆମେ ବି ଆଉ କିଛି ତାଙ୍କ ପାଖରେ ସାହାଯ୍ୟ କରିକି ଆମେ କିଛି ଆଉ ଅଧିକା କାମ ଶିଖିପାରିବା ଆଉ ଭବିଷ୍ୟତରେ ବି କାମ କରିପାରିବା। ଧୀରେ ଧୀରେ କାମ କରିବା ସାଙ୍ଗେ ସାଙ୍ଗେ ପାଠପଢ଼ା ଚାଲିଲା। ଯେତେବେଳେ +2 ସରିଲା, ତାପରେ ମୁଁ ନିଜେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଅଛି ରାଜ୍ୟ ହସ୍ତଶିଳ୍ପ କଳା ପ୍ରତିଷ୍ଠାନ, ସେଠି ମୁଁ 4 ବର୍ଷ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ପୁଣି ଆସିକି ବାପାଙ୍କ ହାତରେ ଯାହା ଆଉ କିଛି ଶିଖିଲି, ସେଠି ଆସି ପୁଣି ସେ କାମକୁ ମୁଁ ଆଉ କିଛି ଉନ୍ନତି କରିବା ପାଇଁ ଆଉ ଚେଷ୍ଟା କଲି। ହଁ, ସେଠାରେ ଗଲେ ସେମାନେ ଡାକନ୍ତି ଯେ ଆଉ ବିମାନ ଆସିଥିଲା, ଆପଣ ଆସନ୍ତୁ, ଠାକୁରଙ୍କ ବାହାରିବେ, ଆପଣ ଯାଇ ପହଞ୍ଚିବେ। ଆମେ ପହଞ୍ଚିଲା ପରେ ସେଠି ଆମକୁ ବହୁତ ସମ୍ମାନ ମିଳେ, ମାନେ ବହୁତ ଯେହେତୁ ନିଜକୁ ବହୁତ ସନ୍ତୁଷ୍ଟ ଲାଗେ। ନିଶ୍ଚିତ ନିଜର କୌଳିକ ବୃତ୍ତିକି ଦେଇ ଆମେ ଆପଣେଇବା, ନିହାତି ଭାବରେ ଆମେ ଭଲରେ ଚଳିପାରିବା, କିଛି ଅସୁବିଧା ହେବନି।
ନାଇଁ, ଆମେ ତ ପିଲାଦିନରୁ ଦେଖି ଆସୁଛୁ ତାଙ୍କର ବଂଶାନୁକ୍ରମେ କାଠ ଉପରେ ବିଭିନ୍ନ ସୂକ୍ଷ୍ମ କଳା ଫୁଟେଇବା। ଇଏ ତାଙ୍କର ଗୋଟେ ମାନେ କହିବାକୁ ଗଲେ ଅଧ୍ୟବସାୟ ତ ଅଧ୍ୟବସାୟ, କିନ୍ତୁ ନିପୁଣତା ଯେଉଁ କାର୍ଯ୍ୟର କାରୁକାର୍ଯ୍ୟର ଯେଉଁ ନିପୁଣତା ଫୁଟେଇବାରେ ସେମାନେ ବହୁତ ସେ ବାବଦରେ ଆଉ ଭଲ କାରିଗର। ଆଉ କାରିଗର କଳାକୃତିରେ ସମସ୍ତ ତାଙ୍କର କଳାକୃତି ସବୁଠି ଅନନ୍ୟ। ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି। ବିଶେଷ କରି ବିମାନ କାର୍ଯ୍ୟ ଏଠୁ ସମସ୍ତେ ବି ନେଉଛନ୍ତି। ବିମାନର ଆଉ ଠାକୁରଙ୍କୁ ବସେଇ ମେଳଣ ପ୍ରଭୃତି, ଆମର ପାରମ୍ପରିକ ଯେଉଁ ମେଳା ଅଛି ମେଳଣ, ସେଥିରେ ବସେଇବାକୁ ଠାକୁରଙ୍କୁ ବାହନ ହିସାବରେ ନେଉଛନ୍ତି ବିମାନ। ତେଣୁ ଏଇଟା ସରକାରଙ୍କର ନିହାତି ଦୃଷ୍ଟି ଆକର୍ଷଣ କରାଯାଉ ୟାକୁ। ସେମାନେ ବିଭିନ୍ନ ପ୍ରକାର ପ୍ରଦର୍ଶନୀ ହାନି ଲାଭ ଆଉ ଯେଉଁଠି ଯେମିତି ଦେଖେଇକିରି ଲୋକମାନଙ୍କୁ ଗୋଟେ ଏଭଳି କଳା ଗୋଟେ ହେଇପାରୁଛି ବୋଲି ତା'ର ନିଦର୍ଶନ ସେ ଦେଖାନ୍ତୁ। ସରକାରଙ୍କ ଏଥିରେ କିଛି ପ୍ରୋତ୍ସାହନ ବି ରହୁ, ଯେଉଁଟାକି କଳା ବଞ୍ଚିକି ରହିବ ୟାଙ୍କ ପରେ ବି।
କାଠରେ ଜୀବନ୍ତ ମୂର୍ତ୍ତି ନିର୍ମାଣ କରିବାରେ ପାରଦର୍ଶିତା ଲାଭ କରିଛନ୍ତି ଦୁଇ ଭାଇ କରୁଣାକର ଓ ରତ୍ନାକର, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଗ୍ରାହକମାନେ ଏଠାରେ ଭିଡ଼ ଜମାଇଥାନ୍ତି। ଦୁଇ ଭାଇଙ୍କର ସୂକ୍ଷ୍ମ କାରୁକାର୍ଯ୍ୟ ଓ ଭଗବାନଙ୍କ ପାଇଁ ଭକ୍ତି ବେଶ୍ ପ୍ରଶଂସନୀୟ। କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।